ଜଗତସିଂହପୁର ଜିଲ୍ଲାର ଆଜି ଆଠଟି ବ୍ଲକରେ ଆମ ଓଡିଶା ନବୀନ ଓଡିଶାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜିଲ୍ଲାର ଆଠଟି ବ୍ଲକ ତଥା ନାଉଗାଁ, ଜଗତସିଂହପୁର, ତିର୍ତ୍ତୋଲ, ବିରିଡି, ରଘୁନାଥପୁର, କୁଜଙ୍ଗ, ଏରସମା ଓ ବାଲିକୁଦାର ମୋଟ 99 କୋଟି ଟଙ୍କାରେ ବ୍ୟୟରେ 2922ଟି ଉନ୍ନୟନ ପ୍ରକଳ୍ପର ଭିଡିଓ କନଫରେନ୍ସିଂ ଜରିଆରେ ଶୁଭ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ବ୍ଲକରେ ନିର୍ବାଚନ ମଣ୍ଡଳୀ ଅନୁଯାୟୀ ଚାରିଜଣ ବିଧାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଠଟି ବ୍ଲକର ସମସ୍ତ ମହିଳା ସମିତିର ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ପରିଚାଳନା କରି ଜଗତସିଂହପୁର ଜିଲ୍ଲାର ଉନ୍ନୟନମୂଳକ ପ୍ରକଳ୍ପ ବିଷୟରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଶେଷରେ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଥିବା ମୁଖ୍ୟ ଚିକିତ୍ସାଳୟକୁ ଏକ ନମ୍ବର ଚିକିତ୍ସାଳୟରେ ପରିଣତ କରାଯିବ ବୋଲି ନିଜ ଅଭିଭାଷଣ ମାଧ୍ୟମରେ କହିଥିଲେ।
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିରକୁ ତ୍ୱରାନ୍ୱିତ କରିବା ପାଇଁ, ଆହୁରି କ୍ରିୟାଶୀଳ କରିବା ପାଇଁ ଲୋକମାନଙ୍କ ପାଖରେ ପ୍ରଶାସନକୁ, ଏବଂ ସବୁଠାରୁ ବଡ଼ କଥା, ସର୍ବନିମ୍ନ ସ୍ତରରେ ଗାଁ ଗହଳିରେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଥାଏ ତାକୁ ପୂରଣ କରିବା ପାଇଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ୟାକୁ ଖୁବ୍ ନିକଟରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେବ ଏବଂ ଆଶା କରୁଛୁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି ତଳ ସ୍ତରରେ, ଏ ସବୁ ସେଥିରେ ସୁରୁଖୁରୁରେ ସମ୍ପାଦନ ହେବ।
5ଟି ସଚିବ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ଆଜି ଉନ୍ମୋଚିତ ହୋଇଛି ଆଜି। ତେଣୁ ଆମେ ଆମ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ଦିବସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଗ୍ରାମାଞ୍ଚଳର ବିକାଶ ହେଉ, ତାହା ଆଜି ବିକଶିତ ଗ୍ରାମାଞ୍ଚଳରେ ପରିଣତ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତି ଆଜି ଠିକ୍ ବାଟରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ରଖିଛନ୍ତି, ତାହା ମାନ୍ୟବର ଆମର 5ଟି ଆମର ଯେଉଁ ନବୀନ ଓଡ଼ିଶାର ଚେୟାରପର୍ସନ୍ ଆମର ଭି.କେ. ପାଣ୍ଡିଆନ ସାର୍ ତାକୁ ଆଜି ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିଛନ୍ତି। ଆଉ ଆମେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଗ୍ରାମାଞ୍ଚଳର ବିକାଶର ଏ ଯେଉଁ କର୍ଣ୍ଣଧାର ଆମର ସମସ୍ତ ନେତୃମଣ୍ଡଳୀ, ଆମର ସମସ୍ତ ବିଧାୟକଗଣ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।